ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଠି ଯେଉଁ ମୁଁ କହୁଛି କଥାଟା ଭଲସେ ଶୁଭୁନଥିବ, କାହିଁକିନା ସକାଳୁ ସକାଳୁ ମୋତେ ଥଣ୍ଡା ହେଇଯାଇଛି, ତଣ୍ଟିଟା ଟିକେ ପଡ଼ିଯାଇଛି, ସେଥିପାଇଁ ମୁଁ ବେଶୀ ଜୋରରେ ବି କଥା କହିପାରୁନି। ଆଉ ଏଠି ଦେଖନ୍ତୁ, ଚିତା ତ କାଲି ରାତିରେ ପକେଇଥିଲି, ମୁଁ ପୁରା ଚିତା ବି ଦେଖେଇବି ଆପଣମାନଙ୍କୁ। ଏଇଠି ମୁଁ ଠାକୁରଙ୍କୁ କାଢ଼ୁଛି। ଆକ୍ଚୁଆଲି ସେ ଭିତରକୁ ଅଛନ୍ତି ନା, ସେଥିପାଇଁ ମୁଁ ଠାକୁରଙ୍କୁ କାଢ଼ିଲି। କାଢ଼ିକି ଏବେ ଠାକୁରଙ୍କୁ ମାନେ ପଦ୍ମମାଳ ମୋର ଅଛି, ସେଇଠି ରଖିଦେଲି। ଏବେ ଠାକୁରଙ୍କୁ ପୁରା ଭଲସେ ସଜେଇ ଦେବି। ଦେଖନ୍ତୁ ମୁଁ କ'ଣ କରୁଛି। ଭଲସେ ଠାକୁରଙ୍କୁ ମୁଁ ସଜେଇବି। ଉପରେ, ହଁ, ଉପରେ ମୋର ଲକ୍ଷ୍ମୀ ନାରାୟଣ ଅଛନ୍ତି, ତ ତାଙ୍କୁ ମୁଁ ଆକ୍ଚୁଆଲି ନା ଲକ୍ଷ୍ମୀଙ୍କୁ ମୁଁ କାଲିଠୁ ହିଁ ପୁରୁଣାଷ୍ଟମୀ ଦିନ ପୂଜା କରିଥିଲି ବୋଲି ତାଙ୍କୁ ପୁରା ଧୁଆଧୁଇ କରିଦେଇଥିଲି, ପୋଛାପୋଛି କରିଦେଇଥିଲି ଫଟୋକୁ। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ କରିନଥିଲି, ସେଥିପାଇଁ ତାଙ୍କ ମାନେ ତାଙ୍କ ଇଏ ଆସ୍ଥାନକୁ ଆଣିକି ମୁଁ ଏଠି ଗଙ୍ଗା ଜଳ ପାଣି ପକାଇଛି। ସେଥିରେ ପାଣିରେ ଟିକେ ଅଗୁରୁ ଆଉ ଟିକେ ଗଙ୍ଗା ଜଳ, ଆକ୍ଚୁଆଲି ହଳଦୀ ନଥିଲା, ନହେଲେ ମୁଁ ହଳଦୀ ପକାଇଥାନ୍ତି। ଆଉ ଗଙ୍ଗା ଜଳ ଆଉ ଅଗୁରୁ ଟିକେ ପକାଇକି ଠାକୁରଙ୍କୁ ମୁଁ ଭଲସେ ଗାଧେଇ ଦେବି। ଗାଧେଇକି ତାଙ୍କ ଆସ୍ଥାନରେ ବସେଇଦେବି। ଦେଖନ୍ତୁ, ଏଠି ମୁଁ ଗାଧେଇ ଦେଉଛି ଠାକୁରଙ୍କୁ। ଏଠି ଆଣିକି ଟିକେ ଭଲସେ ପୋଛାପୋଛି କରିକି ଲକ୍ଷ୍ମୀନାରାୟଣଙ୍କୁ ଗାଧେଇ ଦେବି। ତାପରେ ତାଙ୍କର ଆସ୍ଥାନକୁ ଅଛି, ସେଇଟା ଟିକେ ମାନେ ଇଏ ହେଇଥିଲା, ମଇଳା ହେଇଯାଇଥିଲା ବୋଲି ମୁଁ ତାକୁ ଓଲଟେଇକି ଆଉଥରେ ତାଙ୍କ ଆସ୍ଥାନ ପକେଇଲି। ତାପରେ ଏଠି ପୋଛାପୋଛି କରିବି ଠାକୁରଙ୍କୁ ଭଲସେ। ଗୋଟେ ନୂଆ କପଡ଼ା ଆଣିକି ତାଙ୍କୁ ଭଲସେ ପୋଛାପୋଛି କରିଦେବି। ଦେଖନ୍ତୁ, ପୋଛାପୋଛି କଲା ପରେ ଏବେ ତାଙ୍କ ପାଇଁ ମୁଁ ନୂଆ କପଡ଼ା ଆଣିଥିଲି। ସେ କପଡ଼ାରେ ମାଆଙ୍କୁ ଭଲସେ ମାନେ ପିନ୍ଧେଇ ଦେବି କପଡ଼ାକୁ। ମାଆଙ୍କ ପାଇଁ ଗୋଟେ ଆଣିଥିଲି ନାଲି କପଡ଼ା, ଆଉ ନାରାୟଣଙ୍କ ପାଇଁ ଆଣିଥିଲି ହଳଦିଆ କପଡ଼ା। ତ ଏଠି କପଡ଼ା ପିନ୍ଧେଇକି ମୁଁ ବସେଇଦେଲି ଲକ୍ଷ୍ମୀଙ୍କୁ। ତାପରେ ଏବେ ନାରାୟଣଙ୍କୁ ବି ସେମିତି ପୋଛାପୋଛି କରିକି କପଡ଼ା ପିନ୍ଧିକି ପୁଣି ବସେଇଦେବି। ଯାହାର ଲକ୍ଷ୍ମୀନାରାୟଣ ନାହାନ୍ତି, କିଛି ଅସୁବିଧା ନାହିଁ, ସେ କେବଳ ଲକ୍ଷ୍ମୀଙ୍କୁ ପୂଜା କରିବେ। ଯେହେତୁ ମୋର ଲକ୍ଷ୍ମୀନାରାୟଣ ଅଛନ୍ତି, ସେଥିପାଇଁ ମୁଁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛି। ତାଙ୍କୁ ବି ମାନେ ମୁଁ ଲୁଗା ପିନ୍ଧେଇଦେଲି, ନାରାୟଣଙ୍କୁ ବି ଏଠି ରଖିଦେଲି। ଆକ୍ଚୁଆଲି ଟିକେ ମୁଁ ଭଲସେ ସୁଟ୍ କରିପାରୁନି, କାହିଁକି ନା ମୋବାଇଲ ଷ୍ଟାଣ୍ଡଟା ମୁଁ ମାନେ ଠିକ୍ସେ ରଖିପାରିଲିନି ବୋଧେ, ସେ ଭଲସେ ଦେଖାଯାଉନି। ତଥାପି ଠିକ୍ଠାକ୍ ଲାଗୁଛି ବୋଲି ମୁଁ ଭାବୁଛି। ଏଇଠି ଦେଖନ୍ତୁ, ମୁଁ ଦେଖେଇଦେଲି। ଯାଇକି ଏବେ ସେଠି ଲକ୍ଷ୍ମୀଙ୍କ ପାଖରେ ମୁଁ ରଖିଦେବି ଠାକୁରଙ୍କୁ। ଆକ୍ଚୁଆଲି ନା ମୋବାଇଲଟା ମୁଁ ମୁଭ୍ କରିପାରୁନି ଏକୁଟିଆ, ଯେହେତୁ ଏକୁଟିଆ କରିବାକୁ ପଡ଼ୁଛି, ସେଥିପାଇଁ କରିପାରୁନି। ଏବେ ସେ ଯେମିତି ହେଉଛି କରୁଛି। ଆଉ ମୁଁ ସେ ଚରଣ ତାଙ୍କର ଯେଉଁ ଗାଧୁଆ ପାଣିକୁ ରଖିଦେଲି, ସେଇଟା ଆପଣ ରଖିପାରିବେ, ଘର ସାରା ଛିଞ୍ଚିବେ, ନହେଲେ ଘର ସାରା ଛିଞ୍ଚିବେ, ନହେଲେ ଗଛ ମୂଳରେ ପକାଇଦେବେ। ଆଉ ଏଇଠି ମୁଁ କଳସ ନେଲି, ଧାନ ନୂଆ ମୁଁ ଆଣିଥିଲି, ଧାନ ଆଣିଥିଲି। କଳସରେ ଗଙ୍ଗା ଜଳ ଟିକେ ପକାଇଦେଲି, ସେଥିରେ ଗୋଟେ ଗୁଆ ପକାଇଲି ଆଉ ଆମ୍ବ ଡାଳ ଦେଇଦେଲି। ଆମ୍ବ ଡାଳ ପରେ ଏବେ ଫୁଲ ଦେଇଦେବି। ଏଥିରେ ସିନ୍ଦୁର ଚନ୍ଦନ କଳସରେ ବି ଲଗାଇବେ ଆଉ ଠାକୁରଙ୍କୁ ବି ଲଗାଇବେ। ଲଗେଇବି, ତାପରେ ଏଠି ଫୁଲ ମୁଁ ଦେଇଦେବି।
ଫୁଲ ଦେଇକି ତାପରେ ମୁଁ ସମସ୍ତଙ୍କୁ, ମାନେ ଘର ଠାକୁରଙ୍କୁ ଫାଷ୍ଟରେ ମୁଁ ଫୁଲ ସବୁ ଦେଇଦେବି ଆଉ ଭୋଗ ରାଗ ସବୁ ରେଡ଼ି କରିଦେବି। ଏବେ ମାଆଙ୍କୁ ମୁଁ ଯେଉଁ ଆଣିଥିଲି, ମାଳ ଆଣିଥିଲି, ସେଇଟା ପିନ୍ଧେଇଦେବି। ଆକ୍ଚୁଆଲି ମାଳଟା ଟିକେ ଛୋଟ ହେଇଗଲା ବୋଧେ କାଲି, ଆଉ ମାନେ ବେଶୀ ବଡ଼ ବାଲା ମିଳିଲାନି, ସେଥିପାଇଁ ଯାହା ମିଳିଲା ମୁଁ ନେଇ ଆସିଛି। ମାଆଙ୍କୁ ପିନ୍ଧେଇଦେବି ମାଳଟା। ଆଉ ହଁ, ମୁଁ ସେଇଠି ରଖିଦେଲି, ଆକ୍ଚୁଆଲି ହେଲାନି ବୋଲି ମୁଁ ସେଇଠି ରଖିଦେଲି। ମାଆଙ୍କୁ ଏଇ ମାଳ ପିନ୍ଧେଇଦେଲି। ତାପରେ ପଦ୍ମ ଫୁଲ ଆଣିଛି, ପଦ୍ମ ଫୁଲ ବି ମାଆଙ୍କ ପାଖରେ ରଖିଦେବି। ଆଉ ଆଖୁ, ମୂଳା, ସୋରିଷ ଫୁଲ, ଅଁଳା ଡାଳ ସବୁ ଏକା ସାଙ୍ଗେ ମୁଁ ମାଆଙ୍କ ପାଖେ ରଖିଦିଏ ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଧାନ କେଣ୍ଡା ରଖିବି ଏବେ। ହଁ, ଧାନ କେଣ୍ଡା, ତାପରେ ମାଆଙ୍କ ପାଖରେ ମୂଳା, ଆଖୁ ଏଗୁଡ଼ାକ ବି ରଖିଦେଲି। ଏବେ ପଦ୍ମ ଫୁଲ ଆଣିକି ରଖିଦେଲି ମାଆଙ୍କ ପାଖରେ। ଲକ୍ଷ୍ମୀନାରାୟଣଙ୍କୁ ଏବେ ସିନ୍ଦୁର ଚନ୍ଦନ, ମାଆଙ୍କୁ ସିନ୍ଦୁର ଚନ୍ଦନ ସବୁ ମୁଁ ଲଗେଇ ଦେଇକି ତାପରେ ଘର ଠାକୁରଙ୍କ ପାଖରେ ଫୁଲ ମୁଁ ରଖିଦେବି। ତାପରେ ଆମେ ଆଗ ଯିବା, ମାନେ ବାହାରେ ଯେଉଁ ଠାକୁର ମାନେ ଚିତା ମୁଁ ଦେଇଛି, ବାହାରେ କଳସ ପୂଜା ହେବ, ଆବାହନ କରିବା ଠାକୁରଙ୍କୁ। ପ୍ରଥମେ ବାହାରୁ ଲକ୍ଷ୍ମୀ ମା, ମାନେ ମାଆଙ୍କୁ ଜଣେଇବା ଯେ ଆପଣ ଆସନ୍ତୁ ମୋ ଘରକୁ। ତାଙ୍କୁ ଆବାହନ କରିବା ପାଇଁ ବାହାରେ ଆଗ ଯାଇକି ସେଠି ମାନେ ସିନ୍ଦୁର ଧୂପ ଦେଇକି, ଦୀପ ଜଳେଇକି ତାଙ୍କୁ ଆବାହନ କରନ୍ତି। ତ ଏଠି ମୁଁ ଦେଖୁଛନ୍ତି, ଫୁଲ ଠାକୁରଙ୍କୁ ମୁଁ ସମସ୍ତଙ୍କୁ ଅର୍ପଣ କରିଦେବି। କଲା ପରେ ଯାଇକି ମୁଁ ତଳକୁ ଯିବି। ଏଠି ସମସ୍ତ ଦେଖନ୍ତୁ, ଏଠି ମା କେତେ ବଢ଼ିଆ ଦେଖାଯାଉଛନ୍ତି। ମୁଁ ଯାଇକି ତଳେ ଆବାହନ କରିକି ଠାକୁରଙ୍କୁ ପଳେଇ ଆସିଲି। ଆକ୍ଚୁଆଲି ମୁଁ ସେଠି ସୁଟ୍ କରିପାରିଲିନି, କାହିଁକିନା ବହୁତ ତରତରରେ ଥିଲି। ସେଥିପାଇଁ ମୁଁ ଯାଇକି ତଳେ ପୂଜା କରିଦେଇକି ପଳେଇ ଆସିଲି। ଏବେ ଏଇଠି ମାଆଙ୍କୁ ମାନେ ପୂଜା କରିବି। ଦୀପ ଧୂପ ସବୁ ମୁଁ ରେଡ଼ି କରିଦେଇଛି, ଭୋଗରାଗ। ଆଉ ସେପଟେ ଝୁଣା ପାଇଁ ମୁଁ ଲଗେଇଛି, ଝୁଣା ଦେବି। ଏଠି ଦୀପ ଲଗା ହେଲା। ଆକ୍ଚୁଆଲି ମୋତେ ଟିକେ ସମୟ କମ୍ ଥିଲା। ମୁଁ ଆର ପାଳିକି ନିଶ୍ଚୟ ଟ୍ରାଏ କରିବି ଦେଖେଇବା ପାଇଁ ଆଉ ମୁଁ ଠାକୁରଙ୍କୁ କେମିତି ଆବାହନ କରେ କ'ଣ। ଏଠି ଝୁଣା ଦେବି।
ଏଇଠି ଦେଖନ୍ତୁ, ପୂଜା ପୁରା ସରିଯାଇଛି, ଭୋଗ ଲଗାଇ ଦେଇଛି ଠାକୁରଙ୍କୁ। ଏବେ ମାଆଙ୍କ ଲକ୍ଷ୍ମୀ ପୁରାଣ ବହି ମୁଁ ଅଳ୍ପ ଟିକେ ପଢ଼ିବି, ଆଉ ଦିନବେଳେ ସମୟ ମିଳିଲେ ପଢ଼ିବି, ନହେଲେ ମୁଁ ୟୁଟ୍ୟୁବରେ ଲକ୍ଷ୍ମୀ ପୁରାଣ ଲଗେଇକି ଶୁଣିଦିଏ ସମୟ ଯେହେତୁ। ଏଇଟା ହେଉଛି ଠାକୁରଙ୍କୁ ମୁଁ ଯେଉଁ ଆବାହନ କରିଥିଲି ସକାଳୁ ଦୀପ ଆଉ କଳସ ରଖିକି। ତାପରେ ଏଠି ମୁଁ ଆଉ କିଛି ଚିତା କାଲି ପକାଇ ପାରିଲିନି, ସେଥିପାଇଁ ମାନେ ଚାଉଳ ଇଏ ପକାଇ ଦେଇକି ପଳେଇଥିଲି। ଆକ୍ଚୁଆଲି କାଲି ଟିକେ ବହୁତ କାମ ରହିଗଲା ବୋଲି ସେଥିପାଇଁ ମୁଁ ଆଉ ଚିତା ପକାଇବା ହାଲତରେ ନଥିଲି। ଏଠି ପାଦପଦ୍ମ ଟିକେ କରିଛି, ତାପରେ ଉପରେ ଗୋଟେ କରିଛି, ଦେଖନ୍ତୁ। ତାପରେ ଏଇଟା ହେଉଛି ଆମ ଦୁଆର ମୁହଁ, ଯେହେତୁ ଦୁଆର ମୁହଁରେ ତ କରିବାକୁ ପଡ଼ିବ। ଏଇଠି ଦୁଆର ମୁହଁରେ ଚିତା ପକାଇଛି, ଏଇଠି ବି ଧୂପ ଦୀପ ଲଗେଇଛି ମାଆଙ୍କୁ ଆବାହନ କରିବାକୁ। ତାପରେ ଏଇଟା ହେଉଛି ଠାକୁର ଘର। ଚିତା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ଏଇଟା ହେଉଛି ମୋ ମାଆଙ୍କ ପାଖରେ ମୁଁ ଯାହା ମୁଁ ପୂଜା କରିଥିଲି ସେଇଆ। ହାଇ ସାଙ୍ଗମାନେ, ପୂଜାପୂଜି ସରିଯାଇଥିଲା। ତାପରେ ସାନ ପୁଅକୁ ଛାଡ଼ିବାକୁ ଗଲି, ବଡ଼ ପୁଅକୁ ଛାଡ଼ିବାକୁ ଗଲି ସ୍କୁଲକୁ, ଆଉ ଜମା ଟାଇମ୍ ହେଲାନି। ଆସିଲା ପରେ ପୁଣି ରୋଷେଇ କରିବି, ଇଏ କୋର୍ଟ ଖାଇକି ଯିବେ ବୋଲି ଜଲ୍ଦି ଜଲ୍ଦି ରୋଷେଇରେ ଲାଗି ପଡ଼ିଲି। ଆଉ ଆଜି ଆମର ତ ଖାଲି ମାନେ ସକାଳେ ଯାହା ଭୋଗ ଲାଗେ ଲାଗେ ଆମର ସେମିତି, ମାନେ ମୋ ଶାଶୁଘର କଥା କହୁଛି, ଆମର ଇଏ ଭୋଗ ଲାଗେନି, ଅନ୍ନ ଭୋଗ ହୁଏନି, ଯାହା ଗୋଟେ ଟାଇମ୍ ହେବ ଭୋଗ। ଆଉ ଯେଉଁଦିନ ମାଣ ବସିବ ସେଦିନ ଅଟା କାକେରା କେବଳ ପୂଜା ହେବ। ଆମର ଅନ୍ନ ଭୋଗ ଟୋଟାଲି ଲାଗେନି କି ସୁଜି କାକେରା ହେଉ, କ୍ଷୀରି ହେଉ, କିଛି ଭୋଗ ଲାଗେନି, କେବଳ ଅଟା କାକେରା ଭୋଗ ଲାଗେ। ସେଥିପାଇଁ ଏଠି ମୁଁ ରୋଷେଇ ଜଲ୍ଦି ଜଲ୍ଦି କରୁଥିଲି, ମୁଁ ଆଉ ରୋଷେଇ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ଦେଖାଯାଉ ଆର ଗୁରୁବାର ବେଳକୁ ମୁଁ ସେୟାର କରିବି। ଆଉ ଆଜି ସାଧାରେ ସବୁ ହେଇଛି, ଜାଣିଥିବେ ଆଜି ତ ଗୁରୁବାର, ସେଥିପାଇଁ ସାଧାରେ ହେଇଛି। ଆଜି ମୁଁ କରିଛି କ'ଣ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ମୁଗ ପଡ଼ିକି ଯେଉଁ ଖେଚେଡ଼ି, ମୁଗ ଲୁଣି ଖେଚେଡ଼ି, ମିଠା ଖେଚେଡ଼ି ନୁହଁ। ମୁଗ ଡାଲି ପଡ଼ିକି ଯେଉଁ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ନଡ଼ିଆ ବଘରା ହେଇଛି। ତାପରେ ଏଠି ଡାଲମା କରିଛି, ଦେଖନ୍ତୁ, ବୁଟ ଡାଲି ପକାଇକି ଡାଲମା କରିଛି ଏଇଟା।
ପରେ ଏପଟେ କୋବି ତରକାରୀ କରିଛି, ମାନେ କଷା ନୁହଁ କି ଝୋଳ ନୁହଁ, ସେମିତି ଏବେ ବସେଇଛି, ହେଇନି ଆହୁରି। ସେ ଇଏ ହେଲା ପରେ ଖାଇକି ଯିବେ, ସିଝିନି ଆହୁରି ଏଇଟା। ତାପରେ ଟମାଟୋ ଖଟା, ଏତିକି ଆଇଟମ୍ ହେଇଛି ଆଜି, ଆଉ ବେଶୀ କିଛି କରିପାରିଲିନି। ଆଉ ଏବେ ତ ପୁଅ ଆସିଲା, ସାନଟା ଆସିଲା, ତାପରେ ତାକୁ ଆଣିବାକୁ ଯିବି ପୁଣି 1:30ରେ। 1:30 ମାନେ 2ଟା, 1:45ରେ ତା'ର ତ ମୁଁ ଏଇଠୁ ବାହାରି ପଡ଼େ 1:30ରେ, ତାକୁ ଯାଇକି ଆଣି, ତାକୁ ଆଣିଲା ପରେ ପୁଣି ଖିଆପିଆ ଯାହା କରିବୁ। ଏତିକି ଯାହା ଦିନ ଯାକର ଅପଡ଼େଟ୍ ଆପଣମାନେ ଦେଖନ୍ତୁ, ଆହୁରି ମୁଁ କ'ଣ କ'ଣ କରୁଛି ଆଜି ଦିନବେଳେ। ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭୁଲିବେନି ଜମା ବି, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ ସବୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଏତିକି କହିବି। ମସଲା ଟିକେ ପକାଇବା କଥା ହେଇଗଲାଣି। ମୁଁ ତାଙ୍କ ପାଇଁ ଖାଇବା ଯାଉଛି ବାଢ଼ିଦେବି, ବାଢ଼ିକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଏ ସାଙ୍ଗମାନେ, ଆଉ ଆଜି କ'ଣ କରୁଛନ୍ତି? ଏବେ ତ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା କ'ଣ ରାତି 8ଟା ହେବ, ଏବେ 7:30 ହେଇଛି। ଦିନଯାକ ମୁଁ ଆଉ ମାନେ ବେଶୀ କିଛି ଆଜି ଭିଡ଼ିଓ ସୁଟ୍ କରିପାରୁନି, ବ୍ୟସ୍ତତା ଭିତରେ କରିପାରୁନି, କାହିଁକି ନା ସକାଳୁ ମାନେ ମୁଁ ଜଲ୍ଦି ଜଲ୍ଦି ପୂଜା କଲି, ସେଥିପାଇଁ ମୁଁ ମୋବାଇଲଟା ଆଉ ଧରିକି ତ କରିବା ଇଏ ନାହିଁ, ଷ୍ଟାଣ୍ଡରେ ବି ରଖିବାକୁ ହେଲେ ମୋତେ ବାରମ୍ବାର ଯିବା ଆସିବା କରିବା। ତାପରେ ଜଲ୍ଦି ଜଲ୍ଦି ମୁଁ ପୂଜାଟା ସାରୁଥିଲି, କାହିଁକି ପୁଅର ସ୍କୁଲ ଥିଲା, ବଡ଼ ପୁଅର ସ୍କୁଲ ଥିଲା। ଆକ୍ଚୁଆଲି ଘରେ ମୁଁ ଆଜି କିଛି ଟିଫିନ୍ କରିନଥିଲି, ତାପରେ ଏତେ ସେ ସ୍କୁଲ ନେଇକି ଯାଇଥାନ୍ତା। ଆମର ଯେଉଁ ସାଇଡ଼୍ରେ ଯେଉଁ ଟିଫିନ୍ ବନା ହୁଏ ସେମାନେ ବି ବନ୍ଦ କରିଦେଇଛନ୍ତି, ତ ବାଟରୁ କେଉଁଠୁ ଦେଖିକି ତାକୁ ଦେବାର ଥିଲା, ସେଥିପାଇଁ ଆଜି ଜଲ୍ଦି ବାହାରିବାର ଥିଲା। ତାର 7ଟା ବେଳକୁ ମୁଁ ଯାଏ, କିନ୍ତୁ ଆଜି 6ଟା 45 50ରେ ବାହାରିକି ଗଲୁ ଆମେ। ସେଥିପାଇଁ ମୁଁ ପୁରା ଜଲ୍ଦି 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 ପୂଜା ଯେତିକି ଦେଖାଇବା କଥା ଦେଖେଇଛି, ଆଉ ବାକି ଯାହା ମୁଁ ଦେଖେଇନି ତାକୁ ନେକ୍ସଟ ପାଳିକୁ ମୁଁ ଦେଖେଇବାକୁ ଚେଷ୍ଟା କରିବି। ଆଉ ପୁରା ଜଲ୍ଦି ଜଲ୍ଦିରେ କରିଛି। ଆଉ ଚିତା ଦେଖିଥିବେ, କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସମସ୍ତେ ଯେଉଁମାନେ ବି ସବସ୍କ୍ରାଇବ୍, ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦିନବେଳେ ତ ରୋଷେଇ ଯାହା କରିଥିଲି, ଖେଚେଡ଼ି, ଡାଲମା, ଖଟା ଆଉ ତରକାରୀ କରିଥିଲି। ଆମର ତ ଭୋଗ ହୁଏନି, ମୁଁ ଯାହା କହିଥିଲି ଆପଣମାନଙ୍କୁ। ଆମର ସେମିତି ହିଁ ମାନେ ମୁଁ ଛେନା ଗୁଡ଼ କଦଳୀକୁ ଭୋଗ କରିଦେଇଥିଲି ଏମିତି। ଆଉ ତାପରେ ସନ୍ଧ୍ୟାବେଳେ ତ ଠାକୁରଙ୍କୁ ଉଠା ହୁଏ, ସେମିତି ଠାକୁରଙ୍କୁ ମାନେ ଉଠେଇ ଦିଏ ମୁଁ, ଉଠେଇକି ତାଙ୍କର ଆସ୍ଥାନରେ ବସେଇ ଦିଏ। ତାପରେ ପୁଣି ନେକ୍ସଟ ପାଳିକୁ ମୁଁ ପୁଣି ସେମିତି ଷ୍ଟାର୍ଟ କରେ। ଆଉ ସକାଳେ ପୂଜା ସାରିଲି, ବାବାନୀକୁ ଛାଡ଼ିଲି ସ୍କୁଲରେ। ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ଶିବ ମନ୍ଦିର ଯାଇଥିଲି ଆଜି। ଆଉ ରେକର୍ଡ଼ିଂ ମୁଁ କରିପାରିଲିନି, ଜଲ୍ଦି ଜଲ୍ଦିରେ ମୁଁ ଆସିଲି, କାହିଁକିନା ମୁଁ ଆସିଲା ପରେ ପୁଣି ସାନ ପୁଅକୁ ସ୍କୁଲ ଛାଡ଼ିବାକୁ ଯିବାର ଥିଲା। ତାପରେ ଏବେ ସନ୍ଧ୍ୟାବେଳେ ପୁଣି ସାଇ ମନ୍ଦିର ଟିକେ ଯାଇଥିଲି, ଗୁରୁବାର ତ ଯାଇଥିଲି। ମୋତେ ସମୟ ମିଳିଲେ ମୁଁ ଯାଏ, ନହେଲେ ସେମିତି ରେଗୁଲାରଲି ଯାଇପାରେନି। ଆଉ ସମୟ ଆଜି ଭଲ ଥିଲା, ଠିକ୍ଠାକ୍ ଥିଲା, ସମୟ ଥିଲା ବୋଲି ମୁଁ ପଳେଇଲି। ଯାଇକି ଟିକେ ଦର୍ଶନ କରିକି ଆସିଲି ବାବାଙ୍କୁ। ଆସିଲା ପରେ ଆଜି ତ ରାତିରେ ମାନେ ହଜବେଣ୍ଡ କହୁଛନ୍ତି ମୁଁ ସେଇ ଖେଚେଡ଼ି ଅଛି, ପୁଣି ଖେଚେଡ଼ି ଖାଇବି କହୁଛନ୍ତି। ମୁଁ ଏତେ ରୋଷେଇବାସ ବି ନାହିଁ, ହେଲେ ବି ବିରି ଚାଉଳ ପକେଇଛି ମାନେ ପିଠା ପାଇଁ, ଚକୁଳି ପିଠା ପାଇଁ। କାଲି ଏମାନେ ନେବେ ପିଲାମାନେ ବୋଲି ଦୋସା କରିବି ବୋଲି ଭାବିଛି, ତ ଦୋସା କରିଦେବା କାଲି ପାଇଁ। ଆଜି ବହୁତ ଥଣ୍ଡା ପଡ଼ୁଛି। ଆଜି ମୁଁ ମାନେ ବିନା ସ୍ୱେଟରରେ ଯାଇଥିଲି, ମାନେ ପୁରା ଶୀତରେ ଥରିଲି। ଥଣ୍ଡା ଏବେ ଟିକେ ଟିକେ ପଡ଼ିଲାଣି। ଆପଣଙ୍କ ଏଇଟା ଥଣ୍ଡା ପଡ଼ୁଛି କି ନାହିଁ ମୋତେ ଜଣାଇବେ। ଆଉ ଆଜି ଦିନସାରା ଯାହା ବି ମୁଁ ଦେଇଛି, ପ୍ଲିଜ୍ ସେଇଟା ଦେଖିବେ, ଦେଖିକି ଲାଇକ୍, କମେଣ୍ଟ ଆଉ ସେୟାର କରିବେ ନିଶ୍ଚୟ। ଆଉ ବେଶୀ ମୁଁ ଡିଟେଲ୍ସରେ ଭିଡ଼ିଓ ଦେଇପାରିଲିନି, ଆଉ ଯାହା ଯେତିକି ଟିକେ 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 କରିଦେଲି। ଆଉ ଯେଉଁ ପୁରା ମାନେ ସମସ୍ତେ ତ ଜାଣିଛନ୍ତି ମାଣବସାରେ କେମିତି କ'ଣ ସମସ୍ତଙ୍କର ପୂଜା କରିବା, ମାନେ ଇଏଟା ବି ଏକା ଥାଏ। ଆଉ ସେଇଥିରୁ ମୁଁ ଟିକେ ଟିକେ ଯାହା ଦେଖେଇଛି, ଆଉ ଦେଖେଇନି।
କାହିଁକିନା କାଲି ପୂର୍ବାଷ୍ଟମୀ ଥିଲା, ସକାଳୁ ଉଠିଥିଲି। ଆଜି ବି ସକାଳୁ ଉଠିଛି। ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ଦିନବେଳେ। ମାନେ ବାବାନୀ ଆସିଲା, ବାବାନୀ ଆସିଲା ପରେ ମୁଁ କହିଲି, ତୁ ଖାଇଦେ, ଖାଇଦେଇକି ଟିକେ ଶୋଇପଡ଼ିବା। ତ ମୁଁ ଶୋଇପଡ଼ିଥିଲି। ଉଠିଲା ପରେ ପୁଣି ଠାକୁରଙ୍କୁ ଉଠେଇଲି, ତାଙ୍କର ସନ୍ଧ୍ୟା ଦେଲି। ପୁଣି ଠାକୁର ଘର ଟିକେ ଏପଟ ସେପଟ ପଡ଼ିଥିଲା, ତାକୁ ସଜାସଜି କଲି। ତାପରେ ମୁଁ ମନ୍ଦିର ପଳେଇଥିଲି। ମନ୍ଦିରରୁ ଏବେ ଆସିଲି ଆଉ ବାବାନୀ ପାଠ ପଢ଼ୁଛି, ତା'ର ଟ୍ୟୁସନ୍ ହେଉଛି। ଆଉ ମୁଁ ଏପଟେ ଅଛି। ମୁଁ ରୋଷେଇବାସ ତ ଆଜି କିଛି ନାହିଁ ଏତେ ବିଶେଷ, ହେଲେ ବି ଯିବି, ପିଠା ଯେଉଁ ପିଠଉ ପାଇଁ ଅଛି ସେଇଟା ବାଟିବି। ଦୋସା କରିବା ପାଇଁ କହିଛନ୍ତି କାଲି ପାଇଁ, ଦେଖିବା କାଲି ଦୋସା କରିବି। ଆଉ ଠିକ୍ ଅଛି, ଆଜି ପାଇଁ ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ଦେବି ଆଉ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି। ଆଉ ଏବେ ପୁଣି କ'ଣ ଲଘୁଚାପ ଆସିବାର ଅଛି ବୋଲି କହୁଛନ୍ତି। ଲଘୁଚାପ ଆସିଲେ କିଛି ନାହିଁ, ଥଣ୍ଡା ପାଗରେ ପୁଣି ଥଣ୍ଡା ହେବ। ଭାରି ଟେନସନ୍ ଲାଗୁଛି ସେଥିପାଇଁ। ଦେଖାଯାଉ କ'ଣ କରିବା ଆଉ, ଏମିତି କଥା। ଆଉ ଆଜି ପାଇଁ ଏତିକିରେ ରହୁଛି। କାଲି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ମୁଁ ଚେଷ୍ଟା କରିବି ମାନେ ପୁରା ଦିନର ଅପଡ଼େଟ୍ ଦେବା ପାଇଁ। ଆକ୍ଚୁଆଲି ଆଜି ଟିକେ ଥକି ଯାଇଥିଲି ମୁଁ, ସେଥିପାଇଁ ଆଉ ଭିଡ଼ିଓ କରିବା ପାଇଁ ମୋତେ ମାନେ ଇଚ୍ଛା ହେଉଥିଲେ ବି ମାନେ ମୁଁ କରିପାରୁନଥିଲି। ସେମିତି ଟିକେ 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 କରି କଲି। ମେନ୍ ପିଲାମାନଙ୍କ କଥା ବୁଝୁ ବୁଝୁ ଟାଇମ୍ଟା ଟିକେ ଇଏ ହେଇଯାଉଛି। ସେତିକି ଭିତରେ ମୁଁ ସମୟ ବାହାର କରିକି ମୁଁ କରିଦେଉଛି। ତାପରେ ଜଣେ କିଏ ହଁ ଏମିତି ଧରିବା ପାଇଁ ଥାନ୍ତା, ମୁଁ ମୋର ଭିଡ଼ିଓ ମାନେ କଣ୍ଟିନ୍ୟୁ ରଖିଥାନ୍ତି। ଆଉ ଷ୍ଟାଣ୍ଡଟା ଧରିକି ବୁଲି ହେଉନି, ରଖି ହେଉନି, ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆଗକୁ ମୁଁ ଦେବା ପାଇଁ ଚେଷ୍ଟା କରିବି ଆଉ ନୂଆ ନୂଆ ଭିଡ଼ିଓ। ଆଉ ଆଜି ପାଇଁ ଏତିକିରେ ରହୁଛି। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସ୍ୱାସ୍ଥ୍ୟ ଭଲ ରହୁ। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।